କିଛି ଖାଇବାକୁ ଆଣ। ମୁଁ ସକାଳୁ ଏବେ ଯାଏ କିଛି ବି ଖାଇନି।
ହଁ, ତାକୁ ଯାଇ ଖାଇବାକୁ ଦେ। ସେ କିଛି ଖାଉ, ତାହେଲେ ଯାଇ ତା ମୁଣ୍ଡ ଠିକ ହବ। ଚାଲ ମା, ମୁଁ ତୋତେ ସାହାଯ୍ୟ କରୁଛି।
ମୁଁ ଅଛି ନା ପିଇସୀମା, ଆପଣ ଏଇଠି ବସନ୍ତୁ।
ବ୍ରେକଫାଷ୍ଟ ତ ରେଡି ହେଇସାରିଛି, ମୁଁ ସମସ୍ତଙ୍କ ପାଇଁ ନେଇ ଆସୁଛି। ଚାଲ।
ଚନ୍ଦନ, ତୁ ଡାଇନିଂରେ ଯାଇ ଶାନ୍ତିରେ ବସ। ଆ, ଆମ ସାଙ୍ଗରେ ଆସ।
ମତେ ବି ଭୋକ ଲାଗୁଛି। ଯଦି ପୁଣି ମୁଁ ୟାକୁ କାହାକୁ ସମ୍ଭାଳିବାକୁ ଦେବି, ଏମାନେ ମୋର ମଜାକ ଉଡ଼େଇବେ। ଗୋଟେ କାମ କରୁଛି, ୟାକୁ ଏଇଠି ଶୋଇ ଦଉଛି ଆଉ ପ୍ଲେଟ୍ ନେଇକି ୟାରି ପାଖରେ ବସି ଯାଉଛି। ନାଇଁ, ଏବେ ମୁଁ ମୋ ଝିଅର ପୁରା ଦାୟିତ୍ୱ ନେବି। କେହି ମୋତେ ପଦେ ବି ଏ ବିଷୟରେ କହୁ, ମୁଁ ସେ ମୌକା କାହାକୁ ବି ଦେବିନି। ତୁ ଚିନ୍ତା କରନି ଧନ, ଏବେ ତୋ ମା ଆସିଯାଇଛି। ଏବେ ତୋ ମା ହିଁ ତୋ ଯତ୍ନ ନେବ। ଏବେ ତୋର ଆଉ କାହା ପାଖକୁ ବି ଯିବା କିଛି ଦରକାର ନାହିଁ। କିଏ କାହିଁକି ତୋ କଥା ବୁଝିକି ପଛରେ ତୋ ମାକୁ ଖୁଞ୍ଚା ମାରିବ କହିଲୁ? ହଁ, ତୋ ମା କାହିଁକି କାହା ପାଖରୁ ପାଞ୍ଚ କଥା ଶୁଣିବ କହିଲୁ? ଜାଣିଛୁ ଧନ, ଏଠି ଆଙ୍ଗୁଳି ଦେଖେଇଲେ ଲୋକ ବାହା ଗିଳି ଯାଆନ୍ତି। ଆଉ ଏଇସବୁ କଥା ତୁ ଯେତେବେଳେ ବଡ଼ ହେଇଯିବୁ ସେତେବେଳେ ବୁଝିବୁ। ଟିକେ ସ୍ନେହ ଆଦର ଦେବେ ଆଉ ଏମିତି ଦେଖେଇ ହେବେ ଯେମିତି ସେଇମାନେ ହିଁ ତତେ ପାଳିଛନ୍ତି, ପୋଷିଛନ୍ତି ଆଉ ବଡ଼ କରିଛନ୍ତି, ଆଉ ତୋ ମା ତୋ ପାଇଁ କିଛି ବି କରିନି। ଜାଣିଛୁ ଶିବିକା, ବିନା ଉଦ୍ଦେଶ୍ୟରେ ଏଠି କେହି ବି କାହା ପାଇଁ କିଛି ବି କରନ୍ତିନି। ତୋ ମା ତୋ ପାଇଁ କେତେ କଥା ଶୁଣୁଛି, କେତେ ସହୁଛି, ସେଇଟା ତୁ ବଡ଼ ହେଲେ ଜାଣିବୁ। ମୁଁ ତୋ ମା ବୋଲି ସିନା ସହୁଛି, ନହେଲେ ଯାଅ ମ।
ସମସ୍ତେ ଖାଇବା ଆରମ୍ଭ କର, ମୁଁ କେଦାରଙ୍କୁ ଡାକିକି ନେଇକି ଆସୁଛି।